ଗୁଡ୍ ମର୍ଣ୍ଣିଂ, ଜୁହାର। ମୁଇଁ ଗୀତାଞ୍ଜଳି ସ୍ୱାଗତ କରୁଛେଁ ମୋର୍ ଆମରି ଶ୍ରୁତି ଆଣ୍ଡ ସ୍ନେହା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ। ଆର୍ ଆପଣମାନେ ସବୁବେଲେ ମୋର୍ ଭିଡ଼ିଓ ଦେଖୁନ୍। ଆଉ ଏଇଟା ଦେଖ, ଗୁରସ୍ ବାଲା ଗୁରସ୍ ଆନିଦେଲେନ। ଇହାଦେ ଟାଇମ୍ ହେଇଗଲାନ, 9:30 ବାଜିଗଲାନ। ଆଉ 9:30 ବାଜିଗଲାନ। ମୁଇଁ ଏଇଟା ଗୁରସ୍ ଟିକେ ଏଇଟା ଆନିଥିଲି ତଲୁ, ଏଇଟା ଆନଲା ଶ୍ରୁତି ଯେ ମୁଇଁ ଏଇଟା ଆନିଛେଁ। ଦେଖୁନ୍, ମୁଇଁ ଇହାଦେ ଏଇଟା ଟିକେ ଏଇଟା ଫୁଟେଇ ଦେସି। ରଖିଦେଲେ ଖରାପ ହେଇଯାଏସି ବୋଲେ ଫୁଟେଇ ଦେବାଟା ସାଙ୍ଗେ ସାଙ୍ଗେ ଠିକ୍ ହେ। ଏଟା ଗୁରସ୍ ଆନଲି। ଆଉ ଇହାଦେ ଏଇଟା ପାଏନ୍ ଟିକେ ବସେଇ ଦେଇଛେଁ, ବସେଇଦେଲି ଆର୍ ଗୁରସ୍ ଆନିଗଲି ବୋଇଲେ ଏଇଟା ମୁଇଁ ଭାତ ପାଏନ୍ ଟିକେ ବସେଇଦେନି। ଦେଖ, ଭାତ ବନାବାର୍ ଲାଗି ପାଏନ୍ ବସେଇଦେଲି ନ। ଆରୁ ତାରପରେ ନାସ୍ତା ଫାସ୍ତା ସରିଗଲାନ ସବୁ, ଛୁଆମାନେ ଖାଇଲେନ, ମୁଇଁ ବି ଖାଇଲିନ। ଆଉ ମୁଇଁ ଚା ନି ପିଇବାର୍, ଚା ଟିକେ ପିଇଦେସି, ଚା ଟିକେ ପିଇଦେସି। ଗିନା ମାନେ ଉଠେଇ ନାଇଁ ନ। ଦେଖୁନ୍, ମୁଇଁ ଚା ଟିକେ ପିଇଦେସି, ତାରପରେ ରନ୍ଧା ଷ୍ଟାର୍ଟ କର୍ମା ଇହାଦେ। ଆଉ ଆପଣମାନକେ ଯଦି ଭଲ୍ ଲାଗ୍ବା ବୋଲେ ମୋର୍ ଭିଡ଼ିଓଟା ଆଜି କଣ୍ଟିନ୍ୟୁ ଦେଖୁନ୍। ମୁଇଁ ଯେତେବେଲେ ତକ୍ ସେୟାର କରିପାରୁଛେଁ କର୍ମି ଆଜିକା। ଦେଖିଦଉନ୍। ଏଇଟା ଇହାଦେ ମୁଇଁ ପାଏନ୍ ଫୁଟିଗଲାନ, ଭାତ ପାଏନ୍ ବୋଲେ ଚାଉଲ୍ ଟିକେ ଲଗେଇଦେସି। ଇହାଦେ ଚାଉଲ୍ ଲଗେଇଦେମା। ଚାଉଲ୍ ଲଗେଇଦେନି, ଆମେ ଢାକି ଦେସି। ଇଆଡ଼େ ଦାଇଲ୍ ଟିକେ ବସେଇଦେମା ଇହାଦେ। ଦେଖିନା, ଫିଲ୍ଟର ପାନି ଏଥିରେ ଢାଲିଦେଲା ନା?
ହୁଁ।
ବୋଲେ ମୁଇଁ ଏଇଟା ଯେନ୍ ଆମେ ପାଏନ୍ ରଖ୍ସୁଁ, ଡବାର୍ ପାଏନ୍, ଏଇଟା ଫିଲ୍ଟର ପାଏନ୍ ଯେନ୍ ରଖ୍ସୁଁ, ମୁଇଁ ଢାଲି ନି ପାରେ ତ ଉଚେଇ କରି। ବୋଲେ ମୁଇଁ ଅପରେସନ୍ ହେଲା ଦିନୁ ଏଇଟା କରବା, ଡବା ନି ଧରି ପାରବା। ବୋଲେ ମୁଇଁ ସେଥିର୍ ଲାଗି ଏଇଟା ଢାଲି ଦେସନ୍ ଯେ ହେଲେ ବି, ଯେଟା ପଚରଉଥିଲି କ୍ୟା ପାଏନ୍ ବୋଲି। ଦାଏଲ୍ ଏଥିରେ ଲଗାମି ଇହାଦେ। ଦାଏଲ୍ ଲଗେଇ ଦେସି। ଦାଏଲ୍ ଟିକେ ବସେଇ ଦଉଁ। ଭାତ ବସେଇଦେନି ନା, ଏଇଟା ଦାଏଲ୍ ବସାମି। ପାଏନ୍ ଟିକେ ବସେଇଦେନି ଇହାଦେ। କେନ୍ ଦାଏଲ୍ ଲଗାମି ଯେ ଆପଣମାନକେ ଦେଖାମି। ରାହେଡ଼ ଦାଏଲ୍ ଡବା ଅଛି କି? ଉପରକେ ଟିକେ ଏଇଟା କାଢ଼ମି ଚଢ଼ି କରି, ହେନ୍ତା ବି ନି ପାରବାର୍ ବୋଇଲେ ବି କାଢ଼ବାର୍ ପଡୁଛି। ବେଶୀ ବେଶୀ। ହେତ୍କି ବେଲ୍ ତକ୍ କାଁ ହେଲା ଯେ ଭିଡ଼ିଓ କେ ରଖୁଛୁ କହ ତ?
କାଟିଦମା ମଝିରୁ।
ଏଇଟା ତାପରେ ପାଏନ୍ ଦେଇଦେଲି ଦାଏଲ୍ ବନାବାର୍ ଲାଗି, ଆଉ ଏଇଟା ନୁନ୍ ଦେଇ ଦଉଛେଁ, ଯେତ୍କି ଲାଗ୍ବା ସେତ୍କି ନୁନ୍ ଦେଇ ଦଉଛେଁ। ଆଉ ଏଇଟା ହଲ୍ଦି ବି ଦେଇ ଦଉଛେଁ, ହଲ୍ଦି ଦେଇଦେମି। ପାଏନ୍ ପୁରା ଗରମ ହେଇଗଲାନ। ବେଲେ ମୁଇଁ ନିକେ ଆଜି କାଣା ରାନ୍ଧମି ବୋଇଲି, ଆରୁ କାଁ ଦାଏଲ୍, ସେ ଦାଏଲ୍ କେତେ ରାନ୍ଧମି। ଇଟା ନିକେ ମୁଇଁ ଇଟା ଝୁନଗା ଆଉ ମୁଗ୍ ଗୁଟାଟା ପୁରା ଗୋଲଟା ରାନ୍ଧୁଛେଁ, ଗୁଟା ମୁଗ୍ ରାନ୍ଧୁଛେଁ ଆଜି। ଗୁଟା ଝୁନଗା ଆଉ ମୁଗ୍କେ ଏଇଟା ବି ଭଲ୍ ଲାଗ୍ସି, ବଢ଼ିଆ ଲାଗ୍ସି। ବୋଲେ ଗୁଟା ମୁଗ୍ ଆଉ ଝୁନଗା ଆଜି ବନଉଛେଁ, ଅଲଗା ଦାଏଲ୍ କିଛି ନି ଲଗେଇନ। ତାରେ ଏନେ ଦେଇଦେମି ଟମାଟର ଗୁଟେ ପକେଇଦେମି, ଗୁଟେ ବୋଲଛେଁ, ଟମାଟର ଦୁଇଟା ପକେଇଦେମି। ମୁଇଁ ଗୋଲ ଗୋଲ କରି ପକେଇ ଦଉଛେଁ ନ, ପୁରା ନି କାଟବାର୍ ନ। ଆରୁ ଇନେ ଦେଇଦେମା।
ବନ୍ଦ କରିଦେମା ଗ୍ୟାସ୍କେ। ଏଇଟା ଗ୍ୟାସ୍କେ ବୋଲଛେ, ପ୍ରେସର କୁକର୍କେ। ଏଇଟା ଦେଖୁନ୍, ଖୁଲି ଯାଇଛେ ବୋଇଲେ ମତେ ବଡ଼ା ଅସୁବିଧା ହଉଛେ ଏଇଟା ରାନ୍ଧଲା ଟାଇମ୍ରେ। ଏନ୍ତା କରି ମୁଇଁ ଲଗାସି ଆର୍ ଫେର୍ ଏଇଟା ବସାସି। ଏଥିଟା ଗୋଟେ ଘିନବାର୍ ପଡ଼ବା, ଲଗାବାର୍ ପଡ଼ବା। ତାରପରେ ଇହାଦେ ଢାକିଦେମା, ତାପରେ ଏଇଟା ସିଝି ଯାଉ। ଠିକ୍ ଅଛେ, ମୁଇଁ ଆପଣମାନକେ ଭେଟଉଛେଁ।
ଏଇଟା ଇହାଦେ ମୁଇଁ ଭାତ ହେଇଗଲାନ ଆଉ ଦାଏଲ ହେଇଗଲାନ। ଆଉ ଇହାଦେ ମୁଇଁ ଏଇଟା କଦଳୀ, ଏଇଟା ଗୋଟେ ରେସିପି କରୁଛେଁ। ଦେଖୁନ୍, ମୁଇଁ ଏଇଟା କିନି କାଟି ଦେଇଛେଁ, କଞ୍ଚା କଦଳୀ କାଟି ଦେଇଛେଁ। ଦେଖ, ଏନ୍ତା ସାଇଜ୍ରେ କାଟିଛେଁ। ଆଉ ଏଟାକେ ମୁଇଁ ନିକେ ଇହାଦେ ଇନେ ବେସନ ଦେଇଦେମି, 2 ଚାମଚ ବେସନ ଦେଇଦେମି। ଆଉ ଇନେ ଦେଇଦେମି ମୁଇଁ ଆରାରୁଟ ପାଉଡର ଦେଇଦେମି 1 ଚାମଚ। ଆଉ ଇନେ ଦେଇଦେମି ଲେସୁନ ଆଉ ଅଦାର ଗୋଟେ ପେଷ୍ଟ ବନେଇଛେଁ, ଏଇଟା ଟିକେ ଦେଇଦେମି। ଆଉ ଏଥିରେ ଦେଇଦେମି ନୁନ୍, ନୁନ୍ ଟିକେ ଦେଇଦେମା। ହଳଦୀ ଦେଇଦେମା ଟିକେ ଏଥି। ମିର୍ଚା ଗୁଣ୍ଡ, ମିର୍ଚା ଗୁଣ୍ଡ ନା, ଯେଟା କଲର୍ ପାଉଡର, ମିର୍ଚା ପାଉଡର ଟିକେ ଦେଇଦେମା। ଧନିଆ ପାଉଡର ଟିକେ, ଜିରା ପାଉଡର ଟିକେ ଦେଇଦେମା। ଏଟାକେ ଭଲ କରି ମିଶେଇଦେମା, ମେଲ୍ଟ କରିଦେମା। ଟିକେ ପାଏନ୍ ଦେଇଦେମା, ଶୁଖା ହେଇଯାଇଛେ ପୁରା। ସବୁଥି ଲାଗବାର କଥା ଏଇଟା। ଆଉ ମୁଇଁ ଇନେ ନେଇଛେଁ, ତାୱା ନେଇଯାଇଛେଁ, ତେଲ ଦେଇଦେଲିନ, ତେଲ ଗରମ ହେଇଗଲାନ। ମୁଇଁ ପୁରା ମିକ୍ସ କରିଦେମି ଏଟାକେ ସବୁକେ। ଏଟାକେ ତେଲ ଦେଇଦେମା, ଟିକେ ବେଶୀ ତେଲ ନେବେ, ଦେଖ ଏଟା। ତାରପରେ ମୁଇଁ ଏଟା ମାନକେ ଦେଇ ଦଉଛେଁ। ଏଟା ଦେଇଦେମି ଫଟାଫଟ। ଗ୍ୟାସରେ କରବାର ପଡ଼ବା, ନି ଆସବା। ନାଇଁ, ମୁଁ ବନ୍ଦ କରିଦେଇଛି। ଗ୍ୟାସରେ କରବାର ପଡ଼ବା ଫଟାଫଟ। ବୋଲେ ମୁଇଁ ଏଟା ଗ୍ୟାସରେ କରିଦଉଛେଁ। ମସଲା ଟିକେ ଟିକେ ଦେଇଦେମା ବୋଲେ ଲାଗଲେ ଭଲ୍ ଟେଷ୍ଟ ଆସବା। ତାପରେ ଏଟାକେ ମୁଇଁ ଉଲ୍ଟେଇ ଦେମି। ଦେଖ, ଏଟାକେ ମୁଇଁ ଉଲ୍ଟେଇ ଦଉଛେଁ। ବଢ଼ିଆ ପୁରା ହେଇଯାଇଛେ। ହେଇଯାଇଛେ ନା ଏଟା। ବଢ଼େଇ ଦଉଁ ଟିକେ ଗ୍ୟାସ୍, ଏଇଟା ଜଲ୍ଦି ହେଇଯିବା। ଠିକ୍ ଅଛି, ମୁଇଁ ଇଆଡ଼େ ମସଲା ବନାମି। ମସଲା କଷମା ଇଆଡ଼େ। ମୁଇଁ ଏଇଟା ସୋରଷ ତେଲ ଏଥିରେ ପକେଇଛେଁ, ସୋରଷ ତେଲ ଦେଇଛେଁ। ତାପରେ ସୋରଷ ଫୁଟେଇଦେମା। ଆରୁ ଏଇଟା ଦେଇଦେମି ତେଜପତ୍ର ଆଉ ଡାଲଚିନି ଟିକେ ଦେଇଦେମା। ଏଇଟା ମୁଇଁ ଇନେ ଦେଇଦେଲି ନା, କଢ଼େଇ ଗରମ ହେଇଗଲା କେ ତେଲ ଦେଇଦେମି, ସୋରଷ ତେଲ ଆଉ ଡାଲଚିନି ଟିକେ ପକେଇ ଦେଇଛେଁ।
ଆରୁ ତେଜପତ୍ର ଟିକେ। ତାପରେ ଦେଇଦେମି ମୁଇଁ ପିଆଜ କାଟିକି ପକେଇ ଦଉଛେଁ। ପିଆଜ କାଟିକି ପକେଇଦେମା। ତାପରେ ଟମାଟର ଦୁଇଟା ବି କାଟି ଦେଇଛେଁ, ରଖିଛେଁ। ତାପରେ ମସଲା ବନାସି। ଟିକେ ଲାଲ ହେଇକରି ଭାଜି ଯାଉ, ଏଟା ଭାଜି ହଉ। ସୋରିଷ ତେଲ ଦେବନ୍ ବେଲେ ପୁରା ଆଖି ଜଲେଇ ଯାସି, ଆଖି ପୁରା ଜଲେଇ ଯାଉଛି। ଏନେ ମୁଇଁ ପକେଇଦେମି ଇହାଦେ ମିର୍ଚା ଗୁଣ୍ଡ ଟିକେ ଆଉ ହଳଦୀ ଟିକେ ପକେଇଦେମି ଦେଖୁନ୍। ତାପରେ ଭାଜି ଦେମା ଏଟାକେ। ଟିକେ ଲାଲ ଭାଜି ହେଇଗଲେ ନିକା ଏଟାକେ ଏନେ ଦେଇଦେମି। ଯେନ୍ ଟିକେ ଭାଜି ହେଇଗଲା ନା ପିଆଜ, ଆରୁ ଏହା ଦେଇଦେମି ଅଦା ଆଉ ଲେସୁନ। ଅଦା ଲେସୁନ ପକେଇଦେଲି। ଟିକେ ଭାଜମା, 2 ମିନିଟ୍ ଟିକେ ଭାଜିଦେମା, କଞ୍ଚା ସ୍ମେଲ୍ ଟିକେ ପଲେଇଗଲେ। ତାପରେ ଏନେ ଜିରା ଆଉ ଧନିଆ ପାଉଡ଼ର ପକେଇଦେମି। ତାପରେ ଧନିଆ ପାଉଡ଼ର ଏଇଟା ପକେଇଦେମି। ଏଇଟା ଧନିଆ ପାଉଡ଼ର ପକେଇ ଦଉଛେ 2 ଚାମଚ, ଆଉ ଜିରା ପାଉଡ଼ର କମ୍ ପକାମି, 1 ଚାମଚ। ଧନିଆ ପାଉଡ଼ର ଆଉ ଟିକେ ପକେଇଦେମି, ଟିକେ ଟିକେ ଦେଇଦେମା। ଟିକେ ଭାଜିଦେମା ମସଲାକେ। ମୁଁ ବେଶୀ ତେଲ ନି ଦେବା, ଟିକେ କମ୍ ତେଲ ଦେଇଛେଁ। ଆପଣମାନେ ଟିକେ ବେଶୀ ତେଲ ବି ୟୁଜ୍ କରିପାରିବେ। ଦେଇଦେମା। ଚିକେନ୍ ମସଲା ଟିକେ ପକେଇଛେଁ ଏଥିରେ, ଆରୁ ଗରମ ମସଲା ଏଇଟା ପକେଇଦେନି ଚାମଚି ଗୋଟେ। ଦେଖୁନ୍, ଏଇଟା ମୁଇଁ ଇହାଦେ ପାତଲଘଣ୍ଟା ଦେଇଦେଲି, ଆରୁ ବିଲି ବି ଗଲାନ, ମସଲା ବି ଭାଜି ହେଇଗଲାନ। ଆଉ ମୁଇଁ ଇହାଦେ ସବୁ ଦେଇଦେଲି ନା ଏଥିରେ, ମସଲା ବି ଭାଜି ହେଇଗଲାନ। ମୁଁ ଏଥିରେ ପକେଇଦେମି କଦଳୀ। କଦଳୀ ଦେଇଦେମି, ଭାଜିଦେମା ଏଟା ଟିକେ ଶୁଖା ଶୁଖା, ଟିକେ କଷିଦେମା, ମସଲା ସାଙ୍ଗେ ମିଶିଯିବା ଯେନ୍ତା, ଟିକେ ଭେଦିଯିବା ଭିତରକେ ଏଇଟା ମସଲା। ତାପରେ ମୁଁ ଏଥିରେ 2 ମିନିଟ୍ ଛାଡ଼ିକରି ପାଣି ଦେଇଦେମି। ତାପରେ ମୁଁ ଏନେ ପାଣି ବେଶୀ ନି ଦଉଁ, ଟିକେ ବାଗିର ଦେମା, ପୁରା ଝୋଲ ନି କରୁ, ପୁରା ଶୁଖା ଶୁଖା ବନାବା। ଏତ୍କି ଦେଇଦେମା, ଠିକ୍ ଅଛି। ଟିକେ ବାଗି ଢାକି ଦଉଁ। ଦେଖ, ଇହାଦେ ମୁଇଁ କଦଳୀ ଏଇଟା ନିକେ ବସେଇ ଦେଇଛେଁ ତରକାରୀ। ଏଇଟା ତେଲ ଦେଲି ନା, ସୋରିଷ ବି ଫୁଟେଇ ଦେଲି ନା। ଏଇଟା ମୁଇଁ ଉଇଲ୍ ଶାଗ ଟିକେ ରାନ୍ଧୁଛେଁ ଇହାଦେ। ଏଇଟା ଶୁଖା ମିର୍ଚା ଦେଇଦେଲି ଆଉ ବଡ଼ିକେ ଭାଜି ଦେସି। ବଡ଼ିକେ ଭାଜି ଦେସି ଟିକେ। ଆଉ ମୁଇଁ ଏଇଟା ଦେଇଦେଲି, ଏଇଟା ଲେସୁନ ଟିକେ ପକେଇ ଦେଇଛେଁ। ଲେସୁନ ଟିକେ ପକେଇଦେଲି। ଆଉ ଇହାଦେ ମୁଇଁ ଶାଗକେ ପୁରା ଲଗେଇଦେମି। କାଟି କାଟି ରଖିଛେଁ ବାଇଗଣ ଆଉ ଏଇଟା ଶାଗ ବସେଇଦେଲି। ଏନେ ଇହାଦେ ନୁନ୍ ଟିକେ ଦେଇଦେମା, ଯେତ୍କି ଲାଗ୍ବା ସେତ୍କି ଅନୁସାରେ ମୁଇଁ ନୁନ୍ ଦେଇଦଉଛେଁ। ଏନେ ଦେଇଦେମି ପାତଲଘଣ୍ଟା। ଇହାଦେ ଏଟା ପାତଲଘଣ୍ଟା କାଟିକି ରଖିଥିଲି, ଦେଇ ଦଉଛେଁ, ଆରୁ ତାପରେ ଢାକିଦେମି। ଢାକିଦେମି ଆଉ ଇହାଦେ ନିକେ ଢାକିଦେମି। ଆର୍ ଯେନ୍ ବଡ଼ି ମୁଇଁ ଭାଜିକିରି ରଖିଛେଁ, ମୁଇଁ ପଛେ ଦେମି ଏଇଟା, ଠିକ୍ ଅଛି? ହେଲେ ମୁଇଁ ଦେଖଉଛେଁ। ମୁଇଁ ଇହାଦେ ଏଇଟା ବଡ଼ି ଦେଇଦେଲି ଶାଗରେ। ଶାଗ ବି ହେଇଗଲାନ, ବଡ଼ି ବି ଦେଇଦେଲି ନା ଟିକେ।
ଇହାଦେ ଏଇଟା ହେଇଗଲା ଆମର ଶାଗ ରେଡ଼ି, ଉଇ ଶାଗ। ଇହାଦେ 2 ମିନିଟ୍ ପରେ ଏଇଟା ମୁଇଁ ଉତରେଇ ଦେମି। ହେଇଗଲା, ଆମର ରେଡ଼ି ହେଇଗଲା ଶାଗ। ଇହାଦେ ଦେଖ, ଏଇଟା ଆମର ଦାଇଲ ବି ହେଇଗଲା। ଦାଇଲ, ତାପରେ ଶାଗ, ତାପରେ ନିକେ ଏଇଟା ଭାତ।
କଦଲୀର ଏଇଟା ତରକାରୀ ହେଇଗଲା, ବଢ଼ିଆ ହେଇଛେ। ତାପରେ ଶାଗ୍ ବି ହେଇଗଲାନ, ଏଇଟା ଦାଇଲ ବି ଏଇଟା ହେଇଗଲାନ। ରଖୁଛେଁ, ଚାଲ ଖାଇମା, ଆସୁନ୍ ସମସ୍ତେ। ସାରିଦେଲି, ଆର୍ ଏଇଟା ଆମେ ବଢ଼େଇ କରି ଘାକେ ଖାଇ ପକଉଛୁଁ ତରକାରୀ, ଶାଗ୍ ଆଉ ଦାଇଲ।
ହାଏ।
ଦେଖ, ଛୁଆମାନେ ବି ଖାଇ ଦଉଛନ୍। ମୁଇଁ ତ ଏଇଟା ଉପରେ ବସିଛେଁ, ମତେ ଟିକେ ଦେଖିଦଉନ୍। ମୁଇଁ ଏଇଟା ଉପରେ, ମୁଇଁ ତଲେ ବସି ନି ପାରେ ବୋଲେ ଉପରେ ବସିକରି ଖାଉଛେଁ। ଆଉ ଠିକ୍ ଅଛେ ଫ୍ରେଣ୍ଡ, ମୋର୍ ଭିଡ଼ିଓଟାକେ ଯଦି ପସନ୍ଦ ଲାଗିଲେ ଆପଣମାନେ ସିଓର ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍ ଆଉ କମେଣ୍ଟ କରୁନ୍। ସିଓର ଦେଖିବେ ମୋର୍ ଏଟାକେ, ମୋବାଇଲ ଯେତେ ବି ମୁଇଁ ଛାଡୁଛେଁ ସବୁ ଭିଡ଼ିଓ ଦେଖୁନ୍ ଆରୁ କମେଣ୍ଟ କରୁନ୍। ଠିକ୍ ଅଛେ, ମୁଇଁ ରଖୁଛେଁ।
ବାଏ।
ଆଜି ଭିଡ଼ିଓଟାକେ।